ଏତେ ଖାଲ, ମୁଖ୍ୟମନ୍ତ୍ରୀ ଖାଲ ରହିବନି। ମୁଖ୍ୟମନ୍ତ୍ରୀ, ତମେ ସେଇପଟେ ଗଲ, ତମ ଗାଁରେ କାହାର ଡେଲିଭରି ହେବାର ଅଛି, ତାକୁ ନେଇଯାଅ, ଆଉ ଡାକ୍ତରଖାନା ଦରକାର, ସେଇଠି ଡେଲିଭରି ହେଇଯାଉଛି। ବାଟରେ ଘାଟରେ ପ୍ରାୟ 150 ଭଳିଆ ଡେଲିଭରି ହେଲାଣି। ଗୋଟେ କପିଳେଶ୍ୱର ଜଟଣୀ ରୋଡ଼ ଚାରିଟିକିଆ ହେଉଛି, 300 କୋଟି ଟଙ୍କା, 3 ବର୍ଷ ଟେଣ୍ଡର ହୋଇ କାମ ଆରମ୍ଭ ହେଲାଣି। 40% କାମ ହୋଇଛି, 60% କାମ ହେଇପାରୁନି। ଏତେ ଖାଲ, ମୁଖ୍ୟମନ୍ତ୍ରୀ ଖାଲ ରହିବନି। ମୁଖ୍ୟମନ୍ତ୍ରୀ, ତମେ ସେଇପଟେ ଗଲ, ତମ ଗାଁରେ କାହାର ଡେଲିଭରି ହେବାର ଅଛି, ତାକୁ ନେଇଯାଅ, ଆଉ ଡାକ୍ତରଖାନା ଦରକାର, ସେଇଠି ଡେଲିଭରି ହେଇଯାଉଛି। ବାଟରେ ଘାଟରେ ପ୍ରାୟ 150 ଭଳିଆ ଡେଲିଭରି ହେଲାଣି, 4 ଜଣ ମଲେଣି। କପିଳେଶ୍ୱର ଜଟଣୀ ରୋଡ଼ ତାକୁ ଯଦି ନ କରନ୍ତି, ତାହେଲେ ଆମେ ଆୟୋଜନ କରିଛୁ 15 ତାରିଖ ପରେ ରୋଡ଼ ରୋକ କରିବୁ। କପିଳେଶ୍ୱର ଜଟଣୀ ରୋଡ଼ ରୋକ କରିବୁ। ପଡ଼ିଛି ଖାଲ ଢିପ ହେଇ ହଜାର ହଜାର ଲୋକ। ଆଇନ ମନ୍ତ୍ରୀ ଯିଏ PWD ମନ୍ତ୍ରୀ, ସେଇନା ମୋତେ ଦୃଢ଼ ଜବାବ ଦେଇଛନ୍ତି, ଶୀଘ୍ର କାମ ନାଇଁ। ପୂଜା ଭିତରେ ସରିପାରିବେ କେଉଁଠି? ଇଏ କରିପାରିବେ? କାହାର କାପାସିଟି ଅଛି? 300 କୋଟି ଟଙ୍କା ଦେଇ 3 ବର୍ଷ ହେଲାଣି, ଇଏ ପୂଜା ଭିତରେ କରିଦେବେ? ପୂଜା ରହିଲା ଆଉ 20 ଦିନ, ଇଏ କରିପାରିବେନି। କିନ୍ତୁ ତୁରନ୍ତ କର, ମୁଁ ଡିମାଣ୍ଡ କରି ଆସି, ନହେଲେ ରୋଡ଼ ରୋକ କରିବୁ।
ଏବଂ ସୁରଇ, କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 5 ବର୍ଷରେ 5000 କିଲୋମିଟର ପର୍ଯ୍ୟନ୍ତ ରାସ୍ତା କରିବେ ସରକାର।
ଆଏ ସେ କହିଛନ୍ତି 4 ଦିନ ତଳେ, ଭୁବନେଶ୍ୱରରେ ଏ ଅଞ୍ଚଳରେ କେଉଁଠି ଖାଲ ରହିବନି ରୋଡ଼ରେ। ମୋହନ ମାଝୀ କହିଛି। ମୋହନ ବାବୁ ଆସିଲ, କେଉଁ ରୋଡ଼କୁ ଯିବା?
ଭୁବନେଶ୍ୱର ଖାଲ ଅଛି?
କେଉଁ ରୋଡ଼କୁ ଚାଲୁନୁ? ବର୍ମିସାଲ ଚାଲ, ଲକ୍ଷ୍ମୀସାଗର ଚାଲ, ଶହୀଦନଗର ଚାଲ, ଆଚାର୍ଯ୍ୟ ବିହାର ଚାଲ, ଆମର ଇସ୍କନ ଚାଲ, ଜାଗମରା ଚାଲ, ଓଲ୍ଡ ଟାଉନ୍ ଚାଲ, ବରଗଡ଼ ଚାଲ, ୟୁନିଟ୍ 3 ସବୁଠି ଖାଲ, ଡ୍ରେନ୍ ମେଲା। ଅପାରଗ ସରକାର ବିବୃତ୍ତି ଖାଲି ଦେଉଛନ୍ତି। ତୁରନ୍ତ ଏର ଦଶହରା ପୂର୍ବରୁ ସେ ଖାଲ ମରାମତି କର। ଯେଉଁ ଡ୍ରେନ୍ ଖୋଲା ଅଛି ତାକୁ ଜଲ୍ଦି ପକାଇବା ପାଇଁ, ମୁଜିବା ପାଇଁ ବ୍ୟବସ୍ଥା କର।
ସରକାର କହୁଛନ୍ତି ଖୁବ୍ ଶୀଘ୍ର ଟେଣ୍ଡର ହେଉଛି ଏବଂ ଏହାପରେ କାର୍ଯ୍ୟ ଆରମ୍ଭ ହେବ।
ଟେଣ୍ଡର ହଉ, କାମ ହଉ, ଦଶହରା ରହିଲା ଆଉ ଅଳ୍ପ ଦିନ, 20-22 ଦିନ। ଲୋକମାନେ ଛୁଟିରେ ଟିକେ ଏନ୍ଜୟ କରିବେ, ଗାଡ଼ିରେ ବୁଲିବେ, ଏ ମେଢ଼ ସେ ମେଢ଼ ଯିବେ। ଏ ପିଲାକୁ ଏ ଖାଲରେ ପକେଇ ମାରିବେ? ତେଣୁକରି ଆଗ ଦଶହରା ପୂର୍ବକୁ ଏ ଖାଲ ମୁଜ। ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର ସବୁ ଖାଲ ଚାରିଆଡ଼େ। ଗଣେଶ ପୂଜା ଗୋଟା ଚାଲିଛି ଜଟଣୀରେ, ଖାଲରେ ଖାଲି ପଡ଼ି ଉଠିଯିବ। ହଜାର ହଜାର ଲୋକ ଏଇନା ଆମର ଶନିବାର ଦିନ ଦିଅ ବିସର୍ଜନ ହେବେ। ଦୁଃଖଦାୟକ ଘଟଣା। ବିବୃତ୍ତି ଛାଡ଼, କାମ କିଛି କର, ତାହେଲେ ଭଲ। ସିଙ୍ଗାପୁର ନା ଆମେରିକା, ଲଣ୍ଡନ ଭଳିଆ କରିବେ। ବେଙ୍ଗ ପାଟିରେ ଘିଅ ଦେଖିଛନ୍ତି? ଗୁଆ ଘିଅ କେବେ କରିଛନ୍ତି? କେବେ କାହାର କାମ? ଗୋଟେ ସାମାନ୍ୟ ଖାଲ ଗୁଡ଼ାକ ବୁଝିପାରୁନାହାନ୍ତି, ଇଏ କ'ଣ ସିଙ୍ଗାପୁର ତୁଳନା କରିବେ? ଲଜ୍ଜା, ଘୋର ଲଜ୍ଜା। କେବଳ ବିବୃତ୍ତି, ଆଡ଼ଭର୍ଟାଇଜମେଣ୍ଟ, ଆଉ କିଛି ନାହିଁ। ଅସ୍ମିତା ଅସ୍ମିତା କହୁଛନ୍ତି। ଯେଉଁ ବସ୍, ମୋ ବସ୍ ମରା ହେଇଥିଲା, ଜଗନ୍ନାଥ ଫଟୋ, ମନ୍ଦିର ଫଟୋ, ଲିଙ୍ଗରାଜଙ୍କର ଶାନ୍ତି ସ୍ତୂପ, ତାକୁ ଚିରିକିରି ଆଡ଼ଭର୍ଟାଇଜମେଣ୍ଟ ମରା ହେଇଛି। ଏଇ ଅସ୍ମିତା, ଲଜ୍ଜା। ମୋହନ ମାଝୀ, ଏଇ ଅସ୍ମିତା। ଆମେ ଠିକ୍ କରିଛୁ, 10 ଦିନ ଭିତରେ ସେ ଆଡ଼ଭର୍ଟାଇଜମେଣ୍ଟ ଯଦି ନ କଢ଼ା ହେବ, ତାହେଲେ ଆମେ ବସ୍ ଅଟକେଇ ଚିରିବୁ।